ଚାଲନ୍ତୁ, ଆମେ ଆଜି ଗୋଟେ ନୂଆ ଧରଣର ଗୋଟେ ଆଇସ୍କ୍ରିମ୍ ବନାଇବା। ଆଇସ୍କ୍ରିମ୍ ସବୁ ପ୍ରକାର ତ ବନା ହେଉଛି, ମୁଁ ଗୋଟେ ଆଜି ଅଲଗା ଗୋଟେ ବନେଇବି ଥମ୍ସଅପ୍ରେ। ଦେଖନ୍ତୁ, ଥମ୍ସଅପ୍ରେ ଗୋଟେ ଆମେ ଆଇସ୍କ୍ରିମ୍ ବନେଇବା। ଥମ୍ସଅପ୍ ଅଛି ଏତିକି ଆମର, ଆମେ ଆକୁ ଆଇସ୍କ୍ରିମ୍ ବନେଇବା। ଦେଖନ୍ତୁ, ଆଇସ୍କ୍ରିମ୍ ଡବାରେ ମୁଁ ଏଇଟା ଭରିବି। ଦେଖନ୍ତୁ, ମୁଁ ଏବେ ଏଥିରେ ଆଇସ୍କ୍ରିମ୍ର ଡବାରେ ଥମ୍ସଅପ୍ ଢାଳୁଛି। ଦେଖନ୍ତୁ, ସବୁରେ ଭରି କରିକିନା ଢାଳିବେ। ଦେଖନ୍ତୁ, ହେଇଗଲା ଆମର ଥମ୍ସଅପ୍ ସବୁଥିରେ ଢାଳିବାଟା। ମୁଁ ଏ କେପ୍ ଯାକ ଏଥିରେ ରହିଥାଏ, ମୁଁ ଏ କେପ୍କୁ ଦେଇଦେଉଛି। ଭଲସେ କେପ୍ ଦେବେ। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ଆମେ ସବୁଥିରେ ଦେଇଦେବା। ସବୁଥିରେ ଆମେ ଏଇ କ୍ୟୁବ୍ ଯାକ, ଷ୍ଟିକ୍ ଯାକ ଦେଇଦେବା ଏମିତି। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଆମେ ଆକୁ ଏବେ ଫ୍ରିଜର ଭିତରେ ଭରିଦେବା ଆଉ 10 ଘଣ୍ଟା ପରେ ଆମେ ଆକୁ ଆଉ ଥରେ ଖୋଲିବା।
ଏବେ ଆଇସ୍କ୍ରିମ୍ ହେଲାଣି କି ନାହିଁ ଦେଖିବା। 10 ଘଣ୍ଟା ହେଲାଣି। ଦେଖନ୍ତୁ, ଆମେ ଏବେ ବାହାର କରିବା ଆଇସ୍କ୍ରିମ୍କୁ। ଦେଖନ୍ତୁ, ବଢ଼ିଆ ସେ ଜମି ଯାଇଛି ଆଇସ୍କ୍ରିମ୍।
ଆସନ୍ତୁ, ଆମେ ଏଟାକୁ ବାହାର କରିବା। ଆକୁ ଏବେ ଟିକେ ପ୍ରଥମେ ପାଣିରେ ରଖିଦେବା। ପାଣିରେ ରଖିଲେ ଇଏ, ଦେଖନ୍ତୁ, ପାଣିରେ ଆମେ ରଖିଦେଲେ, ଏଟାକୁ ପାଣିରେ ଟିକେ ରଖିଦେଲେ ସେ ଆରାମସେ ଆଇସ୍କ୍ରିମ୍ଟା ବାହାରିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରିଲା। ୱାଓ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଥମ୍ସଅପ୍ ଆଇସ୍କ୍ରିମ୍। ଏ ଦେଖନ୍ତୁ, ଆଉ ଗୋଟେ ବି ବାହାର କଲି। ଏ ଦେଖନ୍ତୁ, ଏମିତି ସବୁ ଧୀରେ ଧୀରେ ପାଣିରେ ହିଁ ଆକୁ ରଖିକି ବାହାର କରିଦେବେ ଯେ ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ, ଏ ଦେଖନ୍ତୁ। ଆମର ପ୍ରସ୍ତୁତ ହେଇଗଲା ଥମ୍ସଅପ୍ ଆଇସ୍କ୍ରିମ୍। ଏମିତି ବନେଇବେ ଆଇସ୍କ୍ରିମ୍।